କାଗଜ ପତର ସବୁ ନେଲୁସନି କି ନାଇଁ?
ନେଲନି ନେଲନି, ସବୁ আছে।
ବାବା, ମୁଇଁ ଆରି ଆଇବି।
ଆଲେ ଆଉ। ଆଜ୍ଞା, କାଇଟା କହିଲା ଆଜ୍ଞା?
ଦେଖୁଛ ତ ଗହଳି କେତେ ଅଛି? ଦିନକୁ 300ରୁ 500 ଆପ୍ଲିକେସନ ଆସୁଛି। କାଲିକୁ ଆଡମିସନ ଅଛି। ତମେ ଆଉ ଟିକେ ଆଗରୁ ଆସି ସାର୍ଟିଫିକେଟ ପାଇଁ ଆପ୍ଲାଏ କଲେ ହେଇନଥାନ୍ତା?
ହେଲେ କଣ ମୋର ଆଡମିସନ ହେଇପାରିବନି?
କଣ ପାଇଁ ହେଇପାରିବନି? ନିଶ୍ଚୟ ହବ।
ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଦିଆଯାଉଥିବା ପ୍ରମାଣପତ୍ର ସେବା ମଧ୍ୟରୁ ST ସାର୍ଟିଫିକେଟର ବୈଧତା ଆଜୀବନ ଅଟେ, ଇନକମ୍ ସାର୍ଟିଫିକେଟର ବୈଧତା ଗୋଟିଏ ବର୍ଷ ଏବଂ ପିତାମାତାଙ୍କର ଇନକମ୍ ସାର୍ଟିଫିକେଟ୍ ପରିବାରର ସମସ୍ତ ପିଲାଙ୍କ ଆଡ଼ମିସନ୍ ପାଇଁ ବ୍ୟବହାର କରାଯାଇପାରିବ ଏବଂ ରେସିଡେନ୍ସ ସାର୍ଟିଫିକେଟର ବୈଧତା 5 ବର୍ଷ ଅଟେ। ମାତ୍ର ଜନସାଧାରଣ ତଥାପି ପ୍ରତିବର୍ଷ ବାରମ୍ବାର ଆବେଦନ କରି ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ କରନ୍ତି। କାଷ୍ଟ ସାର୍ଟିଫିକେଟ୍ ପ୍ରଦାନ ପାଇଁ ଜମିର ବିବରଣୀ ବା ପଟ୍ଟା ଆବଶ୍ୟକ ବୋଲି ଏକ ଭ୍ରାନ୍ତ ଧାରଣା ରହିଛି। ଯାହାଙ୍କର ଜମି ନାହିଁ, ସେମାନେ ମଧ୍ୟ ତାଙ୍କର ଜାତି ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ତାଙ୍କର ସାମାଜିକ ରୀତିନୀତି ଏବଂ ପ୍ରଥାକୁ ନେଇ ତାଙ୍କୁ ଜାତି ପ୍ରମାଣପତ୍ର ପ୍ରଦାନ କରାଯାଇପାରିବ। ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି, ଯେପରିକି ଜାତି ପ୍ରମାଣପତ୍ର 15 ଦିନ, ଆୟ ଏବଂ ବାସିନ୍ଦା ପ୍ରମାଣପତ୍ର 10 ଦିନ, ଲିଗାଲ ହେୟାର ସାର୍ଟିଫିକେଟ୍ 30 ଦିନ। ଅଧିକାଂଶ ସମୟରେ ଏହି ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଆମକୁ ଫିଲ୍ଡରେ ବିଭିନ୍ନ ପ୍ରକାର ପଚରାଉଚରା କରିବାକୁ ପଡ଼ିଥାଏ। ସେଇଥିପାଇଁ ସରକାର ଏହି ସମୟସୀମା ନିର୍ଦ୍ଧାରଣ କରିଛନ୍ତି। 5T ସରକାରଙ୍କ ଯୁଗରେ କାହାକୁ RI office କିମ୍ବା ତହସିଲ ଅଫିସ ଆସିବାକୁ ପଡ଼େ ନାହିଁ। ସମସ୍ତେ ନିଜ ଘରେ ବସି ନିଜ ପର୍ସନାଲ କମ୍ପ୍ୟୁଟର କିମ୍ବା ସ୍ମାର୍ଟଫୋନରେ ରାଜସ୍ୱ ସରକାରଙ୍କର ୱେବସାଇଟରେ ଲଗ୍ଇନ୍ କରି ଆବେଦନ କରିପାରିବେ। ଏହାଦ୍ୱାରା ଦୁର୍ନୀତି ହେବାର ସମ୍ଭାବନା ହ୍ରାସ ପାଏ ଏବଂ ଭଲ ଅଭ୍ୟାସ ସାମ୍ନାକୁ ଆସିଥାଏ। ମାତ୍ର ତଥାପି ଲୋକମାନେ ଶେଷ ମୁହୂର୍ତ୍ତରେ ଦରଖାସ୍ତ କରିଥାନ୍ତି, ଯାହାଦ୍ୱାରା ଆମକୁ 500ରୁ 1000 ଆପ୍ଲିକେସନ୍ ପ୍ରତିଦିନ ଆସେ। ଏଣୁ ଜନସାଧାରଣଙ୍କୁ ମୋର ଅନୁରୋଧ ଯେ ସେମାନେ ଯଥେଷ୍ଟ ସମୟସୀମା ମଧ୍ୟରେ ଆପ୍ଲାଏ କରନ୍ତୁ ଏବଂ ନିଜ ଘରେ ବସି ପ୍ରମାଣପତ୍ର ପାଆନ୍ତୁ।
ଆଚ୍ଛା, ତମେ ପାଠ ପଢି କଣ ହବ?
ମୁଁ ପାଠ ପଢି ପାଇଲଟ ହେବି।
ଆପଣଙ୍କ ସେବାରେ ସଦାସର୍ବଦା ତତ୍ପର ମାଲକାନଗିରି ଜିଲ୍ଲା ପ୍ରଶାସନ।